ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ଫ୍ୟାନ୍ ଥିଲି, ଅଛି, ରହିବି। ଆଉ ସାର୍ଙ୍କ ପାଇଁ ଆଜି ପ୍ରଚାରରେ ଆସିଛି, ଅବନ୍ତୀ ଭଉଣୀଙ୍କ ପାଇଁ ଆସିଛି। ଆଉ ଏତେ ବିପୁଳ ମାତ୍ରାରେ ଜନସମର୍ଥନ ମଧ୍ୟ ଅଛି, ନିଶ୍ଚୟ ଜୟଯୁକ୍ତ ହେବେ।
ନିର୍ବାଚନ ଟିକେ ଭିନ୍ନ କୁହାଯାଉଛି, ଓଡ଼ିଶାର ରାୟବରେଲି କୁହାଯାଉଛି ଧାମନଗର ନିର୍ବାଚନକୁ।
ଆପଣ ଏତେ ମୋତେ ପଚାରୁଛନ୍ତି, ମୁଁ କେବଳ ଏତିକି କହିବି କି ଲୋକଙ୍କ ମନରେ ସବୁବେଳେ ନବୀନ ସାର୍ ହିଁ ରାଜ କରିଛନ୍ତି, କରି ଆସିଛନ୍ତି ଆଉ ଏବେ ମଧ୍ୟ କରିବେ। ଆଗାମୀ ନିର୍ବାଚନରେ ମଧ୍ୟ ଯାହା ଅଛି ରେଜଲ୍ଟ ଆପଣ ଜାଣିପାରିବେ।
ନିର୍ବାଚନ କେମିତି ରହିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ ଆମର ଅବନ୍ତୀ ଭଉଣୀ ନିଶ୍ଚୟ ଜୟଯୁକ୍ତ ହେବେ। ସମସ୍ତଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ଭଲ ପାଇବା ଅଛି ଆଉ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। ଏତିକି କହିବି, ଜଣେ ମହିଳା ସିଏ, ମହିଳାଙ୍କ ପାଖରେ ପ୍ରଚୁର ଦକ୍ଷତା ଅଛି ଆଉ ତ ସେ ସେତିକି ଯୋଗ୍ୟ ବୋଲି ତାଙ୍କୁ କନସିଡର କରାହେଇଛି। ନମସ୍କାର, ସେ ନିଶ୍ଚୟ ଜୟଯୁକ୍ତ ହେବେ।